କହିଲ କି ନା, ଯାହାହେଲେ ବି କେତୁଟା ମାଲ ଛାଡ଼ି ଆସିବା ଲୋକ ନୁହଁ। ହେଲେ ସେ ଯୋଉ ଟାଇମ୍ ଦେଇଥିଲା ସେ ଟାଇମ୍ ତ 2 ଘଣ୍ଟା ଲେଟ୍ ହେଇଗଲାଣି। କେତୁଟା ଗଲା କୁଆଡ଼େ?
ଆପଣ ଜମା ଚିନ୍ତା କରନ୍ତୁ ନାହିଁ ସାର୍। ଠିକଣା ସ୍ଥାନରେ ପହଞ୍ଚିବାରେ ମାତ୍ର 2 ଘଣ୍ଟା ଲେଟ୍ ହୋଇଯାଇଛି।
But why?
ରାସ୍ତାରେ ସେଇ ଶଳା ଇନ୍ସପେକ୍ଟର ଭିତରଟା ମତେ ଫଲୋ କଲା। ତା ସହିତ କଡ଼ା ଟକ୍କର ଦେଇ ମତେ ଆସିବାକୁ ପଡ଼ିଲା। ସେଥିପାଇଁ ଲେଟ୍ ହୋଇଯାଇଛି ସାର୍।
ଓକେ, ମାଲ ଆମ ହାତ ମୁଠାକୁ ଆସିଯାଇଛି ମାନେ ତମର ଆଉ କିଛି ଚିନ୍ତା କରିବାର ନାହିଁ। କେତୁ, ମାଲଟାକୁ ନେଇ 5 ନମ୍ବର ରୁମରେ ଲକଅପ୍ କରିଦିଅ।
ସାର୍। Yes sir.
Ketu, ମାଲଟାକୁ ଟିକେ ଚେକଅପ୍ କରିନିଅ।
ସାର୍, ମୁଁ ଭାବୁଛି ମାଲଟା ଠିକ୍ ଥିବ।
କଣ? ଆରେ, ଚେକଅପ୍ କରିଦେଲେ ଆମ ସନ୍ଦେହ ତୁଟିଯିବ।
Yes sir. Sir, ଏ ଚାବିର ଆଟାଚଟା ଖୋଲୁ ନାହିଁ ସାର୍।
What? ଖୋଲୁନି?
Yes sir.
ଆବେ, ଚାବି ଏପଟ ସେପଟ ହେଇଯାଇଥିବ, ଭଲସେ ଖୋଲ।
Yes sir. Sir, ଜମାରୁ ଖୋଲୁ ନାହିଁ ସାର୍। ମୁଁ ଭାବୁଛି ସେମାନେ ଆମ ସହିତ ଗଦ୍ଦାରି କଲେ କି?
ନାଇଁ କେତୁ, ନାଇଁ। ସେମାନେ ହେଲେ ମୋର ପୁରୁଣା ପାର୍ଟନର। ସେମାନେ ମୋ ସହିତ କେବେ ଗଦ୍ଦାର କରିବେନି। ମୁଁ ଭାବୁଛି ହୁଏତ ଚାବିଟା ଅଦଳ ବଦଳ ହେଇଯାଇଥିବ।
ହେଲେ ଏବେ କ'ଣ କରିବି ସାର୍?
ତୁ ଗୋଟେ କାମ କର, ସେ ଆଟାଚଟାକୁ ଭାଙ୍ଗିଦେ।
Yes sir. Sir.
କଣ ହେଇଛି କେତୁ?
ସାର୍, ଏଠାରେ ମାଲ ନାହିଁ ସାର୍।
What? ମାଲ ନାହିଁ?
ୟେସ୍ ସାର୍, କେଇ ଖଣ୍ଡ ଖାତା ବ୍ୟତୀତ और ବହି ଖାତା ବ୍ୟତୀତ ପେନ୍ ସାର୍ଟ ବ୍ୟତୀତ କିଛି ନାହିଁ ସାର୍।
କେତୁ!
ସାର୍, ମୋର କିଛି ଭୁଲ ନାହିଁ ସାର୍।
ଆବେ, ମାଲ ସବୁ ଗଲା କୁଆଡ଼େ ବେ?
ମୁଁ ବି ସେଇ କଥା ଭାବୁଛି ସାର୍। ଏଇ ଦୀର୍ଘ 5 ବର୍ଷ କାମ କରିବା ଭିତରେ ମୋର ଦୁଇଟା କେବେ ତ୍ରୁଟି ଘଟି ନାହିଁ ସାର୍।
ଆବେ, ଆଜି ମତେ କହ, ଅସମ୍ଭବଟା ସମ୍ଭବ ହେଲା କେମିତି?
ସିଗାରେଟଟା ଦିଅ।
ଓ I say.
ସେ ନିଆଁ ନାଗିଗଲା।
Hello, Prashant Choudhury speaking. କିଏ, ରବର୍ଟ ଗୁପ୍ତା? ଆରେ ଗୁପ୍ତା ବାବୁ, ନମସ୍କାର। ଆପଣ ମୋ ଲୋକ ହାତରେ ଯୋଉ ମାଲ ପଠେଇଥିଲେ ସେଥିରେ କିଛି ମାଲ ନାହିଁ। କଣ ହେଲା? ମାଲ ପଠେଇଛନ୍ତି? ନାଇଁ ଗୁପ୍ତା ବାବୁ, ନାଇଁ। ଆରେ, ସେଥିରେ କିଛି ମାଲ ନାହିଁ। କଣ ହେଲା? ସିଏ, ଆରେ ସିଏ ମୋ ଲୋକ। କିଏ? କେତୁ? କେତୁ ମୋ ସହିତ କେବେ ଗଦ୍ଦାର କରିପାରିବନି।
ହଉ, ଆଜି ଦିନଟା କରିଦେଲା, ହଉ ଚାଲିବ।
ତାହେଲେ କଣ ବାଟରେ ଆଟାଚ ବଦଳ ହେଇଛି? ଓକେ, କେତୁ,
ସାର୍।
ରାସ୍ତାରେ ଆଟାଚ ବଦଳ ହେଇଛି।
ଏ ସାର୍, ଆଟାଚଟା ବଦଳ କଲା କିଏ ସାର୍?
ସାରି ଦେଲା ରେ। ଆଟାଚଟା ମୁଁ ବଦଳ କରିଛି ଭାଇ।
ତୁ କରିଛୁ? ଏ କାହିଁ କରିଛୁ?
କୁହନ୍ତୁ କିରଣ ବାବୁ, କୁହନ୍ତୁ।
କେତୁ ମାଲ ଧରି ଆଟାଚଟା ଛାଡ଼ିଲା ପରେ ପୋଲିସ ବିଶେଷତ୍ୱରୁ ଖବର ପାଇ ତାକୁ ଫଲୋ କଲା। ଆଉ କେତୁ ଯୋଉ ଟ୍ରେନରେ ଉଠିଲା, ମୁଁ ବି ମୋ ସାଙ୍ଗ ଘରୁ ସେଇ ଟ୍ରେନରେ ଉଠୁଥିଲି।
ତାପରେ କଣ ହେଲା?
ଆଉ ସେଇ ଟ୍ରେନରେ ପୋଲିସ ଉଠି କିଛି ଗୋଟେ ଫଲୋ କଲା। ଆଗକୁ ଯାଇ ମୁଁ ଦେଖେ ତ କେତୁ ଉପରେ ମୋ ନଜରଟା ପଡ଼ିଲା। ସେତେବେଳେ କେତୁର ଆଖିଟା ଲାଗି ଯାଇଥାଏ।
କିନ୍ତୁ ସାର୍, ମାନେ ମୁଁ
ଭାଇ, ଆଉ ତାପରେ କେତୁ ପାଖରେ ବସିଥିବା ଯୁବକ ଜଣକ ଶୋଇ ଯାଇଥାଏ। ସେ ସମୟରେ ଦେଖିଲି ଏକା ରଙ୍ଗର ଦୁଇଟି ଆଟାଚ, ତାକୁ ମୁଁ ଅଦଳ ବଦଳ କରିଦେଲି। ଆଉ ଷ୍ଟେସନ ପହଞ୍ଚିବାକୁ କିଛି ରାସ୍ତା ଥାଏ, ଚେନ୍ ବନ୍ଦ କରିଦେବାରୁ ପୋଲିସ ସନ୍ଦେହରେ ତଳକୁ ଓହ୍ଲେଇ ଗଲା।
ଟ୍ରେନ୍ ଛାଡ଼ିଲା ପରେ ମୁଁ ଦେଖିଲି ସାର୍, ଯେତେବେଳେ ପୋଲିସ ଫେରି ଉପରକୁ ଉଠୁଛି, ମୁଁ ତାପରେ ଟ୍ରେନ୍ ଆଟାଚଟା ନେଇ ବାଥରୁମ୍ ଭିତରେ ଲୁଚିଗଲି।
I said stop it, Ketu! ତୋର ଏଇ ଗୋଟାଏ ଭୁଲ ପାଇଁ ମୁଁ ତୋତେ ପନିଶମେଣ୍ଟ ଦେବି। Yes, I will shoot you.
ଏଇଥର ପାଇଁ କ୍ଷମା କରିଦିଅନ୍ତୁ ସାର୍, ମୁଁ ଜୀବନରେ କେବେ ଆଉ ଗଲତି କରିବିନି ସାର୍।
ଆବେ, ଆଜି ମୋର ଯୋଉ 5 ଲକ୍ଷ ଟଙ୍କା ଲସ୍ ହେଲା, ତାର କ୍ଷତିପୂରଣ ମତେ କିଏ ଦବ ବେ? ସେଇ 5 ଲକ୍ଷ ଟଙ୍କା ପାଇଁ ମୁଁ ତୋ ଦେହରେ ପାଞ୍ଚ ରାଉଣ୍ଡ ଗୁଳି ମାରିଦେବି।
ଥାଉ ଭାଇ, ଥାଉ। ମଣିଷ ମାତ୍ରେ ଭୁଲ କରେ। କେତୁଟା ଆମର ବଫାଦାର, ତାକୁ ଏଇଥର ପାଇଁ ଛାଡି ଦିଅନ୍ତୁ।
Yes!
Yes ଭାଇ।
ଆଜି କେବଳ ତୋରି ପାଇଁ ମୁଁ ଏଇଟାକୁ ଛାଡ଼ିଦେଲି। ଆରେ ମନେ ରଖ କେତୁ, ଆଉ ଥରେ ଯଦି ଏଭଳି ଭୁଲ ହୁଏ, କେବଳ ତତେ ନୁହଁ, ତୋ ସାରା ପରିବାରଟାକୁ ସ୍ମାଶ କରିଦେବି, ସ୍ମାଶ। ଆଚ୍ଛା କେତୁ ବେ, ତୁ ସେ ଆଟାଚରେ ମାଲ ଅଛି ବୋଲି କେମିତି ଜାଣିଲୁ?
ଭାଇ, ଆପଣ ସିଗାରେଟ ଗୁଡ଼ା ଖାଆନ୍ତୁନି, ମୁଁ କହୁଛି, ଓଲଟା କଥା ନା କହିଦେଲେ। କାହିଁକି? କାରଣ ଆପଣ ଯେତେବେଳେ ପୁରୁଷୋତ୍ତମପୁର ଗ୍ୟାସ ଅଫିସ ପାଖରେ କଥା ହଉଥିଲେ ରବର୍ଟ ଗୁପ୍ତା ସହିତ, ସେ ସମୟରେ ମୁଁ ଶୁଣିଥିଲି। ତାପରେ ଚିନ୍ତା କଲି, ଯଦି କେତୁଟା ପୋଲିସ ହାବୁଡ଼େ ଧରା ପଡ଼ିଯାଏ, ତାହେଲେ ପୋଲିସର ମାଡ଼ ଭୟରେ ଇଏ ସବୁ ସତ କଥା ମାନିଯିବ। ଆଉ ତାପରେ ଭାଇ, ପୋଲିସର ସନ୍ଦେହ ଆଖିଟା ଆପଣଙ୍କ ଉପରେ ଘୁରି ବୁଲିବ। ଆଉ ସେଥିପାଇଁ ମୁଁ ଚିନ୍ତା କଲି, ଆଟାଟା ଅଦଳ ବଦଳ କରିଦେଲି ଭାଇ। ଆଉ ସେଥିରେ ମୋ କଣ ଭୁଲ ଅଛି?
ନାଇଁ ରେ, ତୋର କିଛି ବି ଭୁଲ ନାହିଁ।
ସକାଳୁ ଗ୍ୟାସ୍ ଦୁଇଟା ଆଣିଲ।
ଆକୁ ହିଁ ତ କହନ୍ତି ଭାଇ ଭାଇ କା ପ୍ୟାର। ଆଚ୍ଛା କେତୁ, ପ୍ରଥମେ ଯାଇ ଦେଖ ସେଇ ଆଟାଚି କାହାର ଆଉ ସେଥିରେ କାହା ନାଁ ଲେଖା ଅଛି। ଆବେ ଚାହିଁଛୁ କଣ ପାଇଁ? ଜଲ୍ଦି ଆ।
ସାର୍, ଏଥିରେ ସୁଦେବ ଦାସର ନାଁ ଲେଖା ଅଛି ସାର୍।
ସୁଦେବ ଦାସ? ଆମକୁ ପ୍ରଥମେ ଜାଣିବାକୁ ପଡିବ ସେ ସୁଦେବ ଦାସ ଜଣକ କିଏ।
ମାଧବ ଦାସର ଭାଇ ସୁଦେବ ଦାସ, ସିଏ ଆମ କଲେଜରେ ପାଠ ପଢେ ଭାଇ।
ଆଟାଚ ବଦଳ ହେଇଛି ମାନେ ମାଲଟା ତାରି ପାଖରେ ଅଛି। କେତୁ, ପ୍ରଥମେ ଯାଇ ସେ ଟୋକାଟା ଉପରେ ନଜର ରଖ। ଏ ଯାଅ, ଅନେକ କଣ। କେତୁ, ସେ ଟୋକାଟା ଯଦି କିଛି ଏପଟ ସେପଟ କରେ, ତାହେଲେ ତା ପୁରା ପରିବାରଟାକୁ ବମ୍ ପକେଇ ସ୍ମାଶ କରିଦିଅ, ସ୍ମାଶ।
Yes sir.
ଶାମୁକା, ଦେଖିଲୁ ତ ବୀରେନ ଚୌଧୁରୀ ସହିତ ପଙ୍ଗା ନେବାଟା କେତେ ମହଙ୍ଗା ପଡ଼ିଲା। ତୋ ସାନ ଭାଇଟା ଶେଷରେ ମୋରି ପାଇଁ ଜେଲ ଗଲା, ଆଉ ତୋ ପରିବାରଟା ଆଖିରୁ ଲୁହ ଝରଉଛନ୍ତି। ତୁ ମରିଯାଇଛୁ ସତ, ଯୋଉ ଜନ୍ମ ହଉ ପଛେ ତତେ ପାଇଲା ମାତ୍ରେ ଖାଲି ତ ଟିକେ ଆ।
ମୁଁ କୋଉ ଜନ୍ମରେ ବି ଛାଡ଼ିବିନି। ସାରିଦେଲ ରେ।
ଗେଣ୍ଡୁ, ଆସାମୀକୁ ଭିତରୁ ନେଇ ଆସ।
Yes sir. Yes sir. Sir, ଆସାମୀକୁ ନେଇ ଆସିଛି ସାର୍।
ଏ, ସତ କହ, ତୁ କାହା ଲୋକ ଏଇ କାମ କରୁଛୁ?
ସତ କହୁଛି ସାର୍, ଏ ନିଶା ଦ୍ରବ୍ୟ ବିଷୟରେ ମୁଁ କିଛି ଜାଣିନି।
କଣ ହେଲା, ତୁ କିଛି ଜାଣିନୁ?
ଜାଣିନି ସାର୍, କେବଳ ଏତିକି ଜାଣିଛି, ମୁଁ ପରୀକ୍ଷା ଦେଇ ସେଇ ଟ୍ରେନରେ ଫେରୁଥିବା ସମୟରେ ମୁଁ ଟ୍ରେନ ଭିତରେ ଶୋଇ ଯାଇଥିଲି।
କାହିଁକି ରେ, ତୁ କଣ ସମୁଦ୍ରରେ ଡେଇଁ ପଡୁଥିଲୁ କି?
ସାର୍, ପରୀକ୍ଷା ଦେବା ପାଇଁ ରାତି ଅନିଦ୍ରା ହେଇ ପାଠ ପଢୁଥିଲି ତ, ସେଥିପାଇଁ ଟ୍ରେନରେ ଜର୍ଣ୍ଣି ସମୟରେ ମୁଁ ଶୋଇ ଯାଇଥିଲି। ସେଇ ଶୋଇବା ସମୟ ଭିତରେ ମୋ ସୁଟକେସକୁ କେମିତି ନିଶା ଦ୍ରବ୍ୟ ଆସିଲା ତାହା ମୁଁ ଜାଣିନି।
ସୁଦେବ ବାବୁ, ଚୋର ସବୁବେଳେ ସିଧା ରାସ୍ତାରେ ଯାଏ ଆଉ ପୋଲିସ ତାକୁ ଧରିବାକୁ ବଙ୍କା ରାସ୍ତା ଖୋଜେ। ଆଉ ଏ ସିଧା ବଙ୍କା ରାସ୍ତା ଦୌଡ଼ ଭିତରେ ଚୋର ଯଦି ପୋଲିସ ହାତରେ ଧରା ପଡ଼ିଯାଏ, ତାହେଲେ କଥାଟାକୁ ସାତ ବଙ୍କା କରି କହେ।
କିନ୍ତୁ ସାର୍, ମୁଁ ଠାକୁରଙ୍କ ନାଁରେ ଶପଥ କରି କହୁଛି, ଏ ବିଷୟରେ ମୁଁ କିଛି ଜାଣିନି।
ଚୋର ନିକଟରେ ଠାକୁର ଠାକୁରାଣୀଙ୍କର ସ୍ଥାନ ନଥାଏ। ଆବେ, ସତ କହ, ତୁ କାହା ଲୋକ ଏଇ କାମ କରୁଛୁ? ଆବେ, କହିବୁ ନା ନାହିଁ?
ସତ କହୁଛି ସାର୍, ଏ ବିଷୟରେ ମୁଁ କିଛି ଜାଣିନି।
ସାର୍, ଏଇଟା ଏତେ ସହଜରେ ମାନିବନି ସାର୍।
ଦେଖିବା କେମିତି ମାନିବନି। ଏ, ସତ କହ, ତୁ କାହା ଲୋକ ଏଇ କାମ କରୁଛୁ ଆଉ ତୋ ଗ୍ୟାଙ୍ଗର ଲିଡର କିଏ? ଆବେ, କହିବୁ ନା ଦେଖିବୁ? ଏ, କହ, ତୁ କାହା ଲୋକ ଏଇ କାମ କରୁଛୁ?
ମତେ ମାରୁ ମାରୁ ମାରିଦେଲେ ବି ମୁଁ ମୋର ସତ ବ୍ୟତୀତ କେବେ ମିଛ ପାଇବେନି ସାର୍।
କଣ ହେଲା? ଏ, ସତ କହିବୁ ନା ଦେଖିବୁ ଏବେ? କହ, ତୁ କାହା ଲୋକ, କହିବୁ ନା ନାହିଁ ବେ?
ଥରେ ତ କହିଲି ସାର୍, ଏ ବିଷୟରେ ମୁଁ କିଛି ଜାଣିନି, ଜାଣିନି, ଜାଣିନି। ବାରମ୍ବାର ସେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି କାହିଁକି?
ସାର୍, ଏଇଟା ଏତେ ସହଜରେ ମାନିବନି ସାର୍, କାଟନ୍ତୁ।
ଦେଖିବା କେମିତି ମାନିବନି। ଆବେ, କହ, ସତ କହିବୁ ନା ନାହିଁ?
ଜାଣିନି ସାର୍, କିଛି ଜାଣିନି ମୁଁ।
କଣ ହେଲା, ତୋର ଏତେ ହିମ୍ମତ?
Yes sir.
ଗ୍ଲାସଟା ନେଇ ଆସିଲ।
Yes sir.
ସତ କହିବୁ ନା ନାହିଁ?
ମତେ ମାରୁଛନ୍ତି କାହିଁକି?
ଏ, ସତ କହିବୁ ନା ଏ ପ୍ଲାସ୍ ଦ୍ୱାରା ତୋ ହାତରୁ ସେ ଆଙ୍ଗୁଠି ଦୁଇଟା ଉପାଡ଼ି ଦେବି।
ସାର୍, ଏଇଟା କଣ ପାଣି ପାଣି ହୋଇ ରହିଗଲା?
ଯାଉ, ଏଇଟା ଗୋଟେ ଗୁଣ୍ଡା ସ୍ମଗଲର ମାନଙ୍କର ଟିକଟ। ତା ଠାରୁ ସତ କଥା ଆଦାୟ ନହେଲା ପର୍ଯ୍ୟନ୍ତ ମୁଁ ଆକୁ ଜମାରୁ ଛାଡ଼ିବିନି।
ସେମିତି ନୁହେଁ ସାର୍, ତାକୁ ଜୀବନରୁ ମାରି ଦିଅନ୍ତୁ, ସବୁ ସତ କଥା ଗୁଡ଼ିକ ଏକା ସାଥିରେ ବାନ୍ତି କରିଦେବ।
ତମେ କିଏ?
କେଶବ ଦାସ, ସୁଦେବ ଦାସର ମାଝିଆ ଭାଇ।
କଣ ପାଇଁ ଆସିଛ?
ସାର୍, ଆପଣ କହିପାରିବେ ଭାରତୀୟ ପିଙ୍ଗଳ କୋଡର କୋଉ ଦଫାରେ ଲେଖା ଅଛି ଗୋଟିଏ ନିରପରାଧୀ ବାରମ୍ବାର ନିର୍ଦ୍ଦୋଷ କହିବା ସତ୍ତ୍ୱେ ମଧ୍ୟ ତାକୁ ବିଭିନ୍ନ ପ୍ରକାର ଟର୍ଚର କରି ପାଣି ଟୋପା ପିଇବାକୁ ନ ଦେବା?
Why say stop it?
But why? ଆପଣ ପରା ଚୋର ଧରିବାରେ ଟ୍ରେନିଂ ନେଇଛନ୍ତି। ସୁଦେବକୁ ଦେଖିଲା ପରେ ଆପଣ ଜାଣିପାରୁନାହାନ୍ତି ସେ ଦୋଷୀ ନା ନିର୍ଦ୍ଦୋଷୀ? ନା ଦେହରେ ପୋଲିସ ବର୍ଦ୍ଦିଟା ଅଛି ବୋଲି ଯାହା ଇଚ୍ଛା ତାହା ନାଇଁ କରିବେ?
I say stop it! ଏଇଟା ଥାନା, ରଙ୍ଗମଞ୍ଚ ନୁହେଁ। ଥାନା ଭିତରେ ଡିସିପ୍ଲିନ ରକ୍ଷା କରାଯାଏ, ଏଇଟା କ'ଣ ତମେ ଜାଣିନ?
ସାର୍, ସେଇ ଡିସିପ୍ଲିନ ରକ୍ଷା କରି କହୁଛି ସାର୍, ସୁଦେବ ବିଷୟରେ କିଛି ଜାଣିନି, ସେ ନିର୍ଦ୍ଦୋଷ।
ସାର୍, ମୋର ମନ ହେଉଛି ଏ ସୁନ୍ନି ସାକ୍ଷୀ ମାତା।
ଆବେ, ତମେ କେମିତି ଜାଣିଲ ଇଏ ନିର୍ଦ୍ଦୋଷ ବୋଲି?
ସାର୍, ସେ ଯେତେ ଟର୍ଚର ହେଲା ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ନା କହି ଚାଲିଛି। ତେଣୁ ମୋ ମନ କହୁଛି ସେ ବିଷୟରେ କିଛି ଜାଣିନି। ଦୟାକରି ତାକୁ ଛାଡ଼ି ଦିଅନ୍ତୁ ସାର୍, ସେ ଦୋଷୀ ନୁହେଁ, ସେ ନିର୍ଦ୍ଦୋଷ।
ଇମ୍ପସିବଲ। ସେ କଥା କୋର୍ଟ ବିଚାର କରିବ, ମୁଁ ନୁହେଁ। କନଷ୍ଟେବଲ!
Yes sir.
ଏଇଟାକୁ ଭିତରେ ନେଇ ଲକଅପ୍ କର।
Yes sir.
ଭାଇ, ତମ ମାରୁ ମାରିଦେବେ।
ମତେ ଯେମିତି ହେଲେ ବି ସୁଦେବକୁ ଜେଲରୁ ବାହାର କରିବାକୁ ପଡ଼ିବ। କେତେ ଟଙ୍କା ହେଲେ ବି ମୁଁ ଯୋଗାଡ଼ କରିବି। ହଁ, ମୁଁ ଯୋଗାଡ଼ କରିବି।
ଲହରୀ, ଲହରୀ, ହେ ଲହରୀ, ତମେ ଖାଇବ ବୋଲି ତମକୁ ମୁଁ କେତେ ଖୋଜିଲିଣି। ତମେ ଏଠି କଣ କରୁଛ? ବୁଝିଲ, ତମକୁ ଛେନା କାକରା ଖୁଆଇ ବୋଲି ତମକୁ ମୁଁ କେତେ ଖୋଜିଲିଣି। ଆସ ଖାଇବ, ଆସ।
ନା, ମୁଁ ଖାଇବିନି।
ତମେ ନ ଖାଇଲେ ତମକୁ ଭୋକ ହବନି? ଦେଖ, ତମେ ନ ଖାଇ ନ ପିଇ କେମିତି ତମ ଗୋରା ଦେହଟା କଳା କାଠ ପଡିଗଲାଣି। ଆସ ଖାଇବ, ଆସ।
ନା, ମୁଁ ଯିବିନି।
ଆରେ ବାବା, ଆସ ଖାଇବ।
ନା, ମୁଁ ଖାଇବିନି।
ଆରେ ବାବା, ଆସ।
ଏଇ, ତମେ ମୋ ସାଙ୍ଗରେ ଖାଇବ ନା?
ତମକୁ ଖୁଆଇ ସାରିଲା ପରେ ମୁଁ ପୁଣି ହଳ କରିବାକୁ ଯିବି।
ତା ମାନେ ତମେ ମୋ ସହିତ ଖାଇବନି?
ଦେଖ, ଏଥିରେ ତ ଯେତେକ ଖାଇବା ଅଛି ତମକୁ ହବନି, ସେଥିରେ ପୁଣି ମୁଁ ଖାଇବି, ତମକୁ ଭୋକ ହବନି?
ତାହେଲେ ମୁଁ ଖାଇବିନି, ଯା।
ଶୁଣ, ମୁଁ ସବୁ ଏସବୁ ଖାଏନି, ମୁଁ ନା ପଖାଳ ଖାଏ। ମୋ ବୋଉ ଏସବୁ ଖାଇବା ପାଇଁ ମତେ ମନା କରିଛି। ମତେ ଛାଡି ମୋ ବୋଉ, ମୋ ବାବା ଆଉ ସ୍ୱାମୀ ଏମାନେ ସମସ୍ତେ ଛେନା କାକରା ଖାଆନ୍ତି। ତମର ଦେହ ଭଲ ନାହିଁ ତ ସେଥିପାଇଁ ମୋ ବୋଉକୁ ଲୁଚେଇ ତମ ପାଇଁ ନେଇ ଆସିଛି। ଆସ, ଶୀଘ୍ର ଖାଇଦିଅ, ନହେଲେ ମୋ ବୋଉ ଆସିଲେ ବାଡ଼େଇବ।
ହଉ ହେଲା, ଯା, ତୁ ବି ମୋ ସହିତ ଖାଇବୁ।
ନା, ମୁଁ ଖାଇପାରିବିନି।
ତାହେଲେ ମୁଁ ଖାଇବିନି, ଯା।
ହଉ ଠିକ ଅଛି, ମୁଁ ତମ ସାଙ୍ଗରେ ଖାଇବି।
ଏଇ, ତମେ ମୋ ସହିତ ଖାଇବ ନା?
ହଁ, ମୁଁ ତମ ସାଙ୍ଗରେ ଖାଇବି, ଆସ। ଆଙ୍କର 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 ଏଥର ସବୁଦିନ ଏମିତି ଖାଇବ। ଆଉଥରେ ଆଙ୍କର ଆଙ୍କର ଆଙ୍କର। ହଁ।
ଏଇ, ତୁ କଣ ମତେ ଖାଲି ଖୁଆଉଥିବୁ କି? ମୁଁ ବି ତତେ ଖୁଆଇଦେବି, ତୁ ଟିକେ ଖାଉନୁ।
ସେ ଛେନା କାକରା ତୁ ଖାଇପାରିବୁନୁ, ସେ ସବୁ ମୋ ପୁଅ ଖାଇବ।
ଏ ବୋଉ, ତୁ ଖାଇବା ଫିଙ୍ଗାଡ଼ି ଦେଲୁ।
ଚୁପ୍!
ସିଏ ଆମ ଘରେ ଖାଇବନି ବୋଲି, ଆଉ ତା ପାଇଁ ଯଦି ତୋର ଏତେ ଦରଦ ଉଛୁଳି ଉଠୁଛି, ତାହେଲେ ତୋ ଖାଇବା ଭାଗରୁ ଦି ଭାଗ କରିଦେ।
ମୁଁ ସେଇଆ କରୁଛି ଲୋ ବୋଉ, ତୋରି କଥା ମାନି ବାପାକୁ ଲୁଚେଇ ମୋର ଖାଦ୍ୟକୁ ଦୁଇ ଭାଗ କରି ଖାଉଛି ଲୋ ବୋଉ।
ଥାଉ, ଆଉ ଏତେ ଗପିବା ଦରକାର ନାହିଁ। ଆଗେ କହ, ମତେ ନ ପଚାରି ଏ ଛେନା କାକରା ଆଣିଲୁ କାହିଁକି? ଆରେ ମୁଁ ପରା ତୋତେ
ମୋର ଭୁଲ ହେଇଯାଇଛି ଲୋ ବୋଉ, ଆଉ କେବେ ଆଣିବିନି।
ପୋଡ଼ା ମୁହାଁ, ଏ ପୋଡ଼ା ମୁହାଁ, ଆରେ ମରି ଯାଉନୁ। ମୁଁ ପରା ତୋତେ କହିଥିଲି ମତେ ନ ପଚାରି କୌଣସି ଜିନିଷରେ ହାତ ଦବୁନୁ। କୋଉଠୁ ଗୋଟେ ଛତର ଖାଇକି ଧରି ଆଣି ଏ ଘରେ ଗୋଟେ ନାଟ ଲଗେଇଛୁ, ଜାଣିଛୁ? କହ, ଆଜିଠାରୁ ଏ ଘରେ କୌଣସି ଜିନିଷରେ ମତେ ନ ପଚାରି ହାତ ଦବୁ। ଏବେ
ମାନିବି ଲୋ ବୋଉ, ଏଣିକି ତୋ କଥା ସବୁବେଳେ ମାନିବି। ଏଇ ଦେ କାନ ଧରି ମୁଁ ବସ୍ ଉଠଉଛି। ଏମିତି ଭୁଲ ଆଉ କେବେ କରିବିନି ଲୋ।
ନାଇଁ ନାଇଁ ନାଇଁ, କହିବୁନି କହିବୁନି, ଏମିତି ବାରମ୍ବାର ଭୁଲ କରୁଛୁ। ଆମେ ଏମିତି ବାରମ୍ବାର ଭୁଲ କରୁଛୁ, କହିଲେ କରିବୁ ମନା କରୁଛୁ।
ସମୀର,
ଆମେ ଚୁପ୍। କହିଲେ କଣ ନା ସମୀର?
ଆରେ ବାବା, ଆରେ ଆସିଲା ବେଳେ ତୋର କିଛି ଅସୁବିଧା ହେଇନି? ତୋର ଏତେ ଡେରି ହେଲା କାହିଁକି?
ମମି, ପରୀକ୍ଷା ସରିଲା ପରେ ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି, ସେଇଠୁ ଫେରୁ ଫେରୁ ଟିକେ ଡେରି ହେଇଗଲା।
ଆରେ ଏ ସମୀର, ଆରେ ତୁ ବାଟରେ ଆସିଲା ବେଳେ ତୋର କିଛି ଅସୁବିଧା ହେଇନି ତ? ମତେ ଖବର ପଠେଇଲୁନି, ମୁଁ ଯାଇ ବସଷ୍ଟାଣ୍ଡରୁ ତତେ ନେଇ ଆସିଥାନ୍ତି।
ବେଶୀ କଥା କହିବା କିଛି ଦରକାର ନାହିଁ। ମମି, ଏଇଟା ଆଜି ପୁଣି କଣ କରିଛି?
କଣ ଆଉ କରିବ, ଏଇ ବାର ବୁଲି ଛତର ଖାଇ ପାଇଁ ତୋ ପାଇଁ ଯୋଉ ଛେନା କାକରା ରଖିଥିଲି ସେଇଆକୁ ଆଣି ଦେଇଛି ଖାଇବାକୁ।
ଝିଅଟା କିଏ? ତୁ କଣ ଆମ ଘରୁ ଗୋଟେ ଚାକରାଣୀ ରଖିଲୁଣି କି?
ଆରେ ଏ ସମୀର, ଆରେ ସେ ଚାକରାଣୀ ନୁହେଁ ରେ, ମୁଁ ତାକୁ ପାହାଡ଼ ତଳୁ ଆଣିଛି ଆଉ ଆମ ଘରେ ରଖିଛି।
କଣ କହିଲୁ? ପାହାଡ଼ ତଳୁ ପାଇଛୁ?
ଦେଖିଲୁ ଦେଖିଲୁ, ତାକୁ କହିଲା ବେଳକୁ ଆକୁ କେମିତି ବାଧି ଯାଉଛି।
ଆବେ, ତୁ ଆଜି ହଳ କରିବାକୁ ଯାଇନୁ କାହିଁକି ବେ?
ଯିବି।
କହିଲା କଣ ଏବେ ଯିବି ଏବେ? ତୁ ରିଟର୍ନ ଜାଣିନୁ କାହିଁକି ଏବେ? କହ ବେ, ଆଉ କେବେ କାମ ବନ୍ଦ କରିବୁ? ଆବେ କହ, ଆଉ କେବେ କାମ ବନ୍ଦ କରି ଘରେ ରହିବୁ? ଆଉ କେବେ ହଳ ବନ୍ଦ କରିବୁ? ଆବେ କହ ବେ।
ନାଇଁ ରେ ସମୀର, ଆଉ କେବେ ହଳ ବନ୍ଦ କରି ଘରେ ରହିବିନି।
ଆବେ ଯା, ଆବେ ଆଉ କେବେ କାମ କରିବୁ ତୋ ଘରେ ରହିବାର କିଛି ରହିବ। ମମି,
ଚାହିଁଛନ୍ତି? ଏ ଶୀତୁଆ ରାତିରେ ତୁ ନିଦରେ ଶୋଇ ଥରୁଥିବା ବେଳେ ଏମାନେ କେବେ ତୋ ଦେହରେ ଖଣ୍ଡେ ଲୁଗା କି ଚାଦର ଘୋଡେଇ ଦେଇଛନ୍ତି? କେବେ କୌଣସି ଦିନ ତୋ ଦୁଃଖରେ ସେମାନେ ସମଦୁଃଖୀ ହେଇଛନ୍ତି? ତୁ ରୋଗରେ ପଡ଼ିଲେ ଔଷଧ ଟୋପାଏ ଦବା ତ ଦୂରର କଥା, ଆହା ବୋଲି ପଦୁଟିଏ କେବେ କହିନାହାନ୍ତି। ହେଲେ ତୁ ସେମାନଙ୍କ ପାଇଁ ତୋ ଜୀବନକୁ ବାଜି ଲଗାଇ ଖଟୁଛୁ କଣ ପାଇଁ?
ବାପା, ସମସ୍ତଙ୍କ ଦୁଃଖରେ ଭାଗି ହେବା ପାଇଁ ପରା ସେ ଭଗବାନ ମତେ ଜନ୍ମ ଦେଇଛନ୍ତି। ମୋ ବୋଉ ଆଉ ସ୍ୱାମୀ ମୋ ଉପରକୁ ରାଗରେ ହାତ ଉଠେଇ ଦେଲେ ବୋଲି ମୁଁ ସେମାନଙ୍କ ଉପରେ ରାଗ ରଖି ଘରେ କାମ କରିବିନି? ନାଇଁ ବାପା, ମୁଁ ଯାଉଛି, ମୋର ଡେରି ହେଲାଣି, ମତେ ପୁଣି ଦୂର ବାଟ ହଳ ନେବାକୁ ପଡିବ ଯେ।
ଏଇ, ତମେ ଚାଲିଗଲେ ମୁଁ କୋଉଠି ରହିବି?
ମୋ ବୋଉ ଅଛି, ଆଉ ମୋ ବାପା ବି ଅଛନ୍ତି, ଆଉ ମୋ ସ୍ୱାମୀ ବି ଅଛି। ତମେ ସେମାନଙ୍କ ପାଖରେ ରହିବ। ବାପା, ମୁଁ ଯାଉଛି ବାପା।
ନା, ତୁ ଯାଇପାରିବୁନି।
ହଁ, ମୁଁ ଯିବି। ମୁଁ ନଗଲେ ହଳ ହବ କେମିତି?
ଆରେ ଦରକାର ନାହିଁ ସେ ହଳ କରିବା ଆମର।
ବାପା,
ମୁଁ ମନା କଲି ମାନେ ତୁ ଯାଇପାରିବୁନି।
ହଁ, ମୁଁ ଯିବି।
ସାଗର!
ଏଇ, ତମେ ତାକୁ ମାଇଲ କାହିଁକି?
ବାପା, ତମେ ବି ମତେ ମାଇଲ। ମାର ବାପା, ମୁଁ ଜମା ଦୁଃଖ କରିବିନି। ତମେ ମାରିଛ, ଠିକ କରିଛ ବାପା। ମୁଁ ତମ ମୁହଁରେ ଜବାବ ଦେଇଛି ବାପା। ମାର ବାପା, ମତେ ଆହୁରି ମାର, ମାର ବାପା, ମାର।
ଆରେ ତୁ ମୋ ଠାରୁ ଜନ୍ମ ହେଇଛୁ ସତ, ହେଲେ ମୁଁ ବୁଝିପାରୁନି ରେ, ତୁ ମଣିଷ ନା ଦେବତା?
ବାପା,
ଏ ତୋର ଏମିତି କିଏ ଖାଇଯାଉଛି ଯେ ତୁ ଏମିତି ଗଧଙ୍କ ପରି ଖଟୁଛୁ?
କାହିଁକି? ମୋ ବାପା, ବୋଉ ଆଉ ସ୍ୱାମୀ ଆଉ ଏ ଲହରୀ ପାଇଁ।
ନା, କୋଉ ବୋଉ କାହାର, କୋଉ ଭାଇ କାହାର, କୋଉ ବାପା କାହାର, ଏଠି ସମସ୍ତେ ସ୍ୱାର୍ଥପର, କେହି କାହାର ନୁହନ୍ତି। ଆରେ ଏ ସାଗର, ସେଇଥିପାଇଁ ମୁଁ ତତେ କହୁଛି ରେ, ମୋ ଲହରୀକୁ ନେଇ ତୁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯା।
ନାଇଁ ବାପା, ତମକୁ ଛାଡି ମୁଁ କୁଆଡେ ଯିବିନି ବାପା। ଏଇ ଘରଟା ପରା ମୋର। ଏଇ ଘରଟା ପାଦରେ କଣ୍ଟା ଫୁଟିଗଲେ ତା ପାଦରୁ ମୁଁ ପାଟି ଲଗେଇ ଟାଣି ଆଣିବି, ହେଲେ ତମକୁ ଛାଡି ମୁଁ ବଞ୍ଚି ପାରିବିନି ବାପା।